ବର୍ଷେ ନୁହେଁ, 2 ବର୍ଷ ପାଇଁ ଚନ୍ଦ୍ରକୁ ପରିକ୍ରମା କରିପାରେ ଚନ୍ଦ୍ରୟାନ 2ର ଅର୍ବିଟର। ଇସ୍ରୋର ପ୍ରାଥମିକ ଯୋଜନା ମୁତାବକ ଅର୍ବିଟର କାର୍ଯ୍ୟକାଳ ଏକ ବର୍ଷ ଥିବାବେଳେ ଏବେ ଏଥିରେ ପୂର୍ବାନୁମାନଠାରୁ ଯଥେଷ୍ଟ ଇନ୍ଧନ ବଳକା ରହିଥିବାରୁ ଏହାକୁ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରେ ବୋଲି ଇସ୍ରୋର କିଛି ବୈଜ୍ଞାନିକ ଆଶା ପ୍ରକାଶ କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଚନ୍ଦ୍ରୟାନ 2 ଅଭିଯାନରେ ଚନ୍ଦ୍ର ସମ୍ପର୍କରେ ଆହୁରି ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ ବୋଲି ଆଶା କରାଯାଉଛି। ଉତ୍କ୍ଷେପଣ ସମୟରେ ଅର୍ବିଟରରେ 1697 କିଲୋଗ୍ରାମ ଇନ୍ଧନ ଥିବାବେଳେ ଏବେ ସୁଦ୍ଧା ହୋଇଥିବା ଦୁଇଟି ମ୍ୟାନୁଭର ପରେ ସେଥିରେ ଆହୁରି 1500 କିଲୋଗ୍ରାମରୁ ଅଧିକ ଇନ୍ଧନ ରହିଛି। ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଥିରେ ଆବଶ୍ୟକତାଠାରୁ ଅଧିକ ଇନ୍ଧନ ରଖାଯାଇଥିଲା। ତେଣୁ ଆଗକୁ ଏହି ଚନ୍ଦ୍ର ଅଭିଯାନ ଯୋଜନା ମୁତାବକ ହେଲେ ବଳକା ଇନ୍ଧନ ଅର୍ବିଟରକୁ ଅଧିକ ଏକ ବର୍ଷ କାର୍ଯ୍ୟକ୍ଷମ ରଖିପାରିବ। ଆସନ୍ତା ଅଗଷ୍ଟ 20ରେ ଚନ୍ଦ୍ରୟାନ 2ର ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବାକୁ ଥିବାବେଳେ ଅର୍ବିଟର ଚନ୍ଦ୍ର ଚାରିପଟେ 100 କିଲୋମିଟର ବୃତ୍ତାକାର କକ୍ଷପଥରେ ପରିକ୍ରମା କରିବ।